अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହିବାକୁ ଗଲେ ତ ମୋ ସାଙ୍ଗ ହେଉଛନ୍ତି ଶ୍ରୀକୃଷ୍ଣ। ମୁଁ ତାକୁ ସାଙ୍ଗ ବୋଲି ମାନେ ତା ସହିତ ମୋ ସୁଖ ଦୁଃଖ ସବୁ ସେୟାର କରେ। ଯୋଉଟା ମୁଁ ଘର ଲୋକଙ୍କ ସହିତ ସେୟାର କରିପାରିନଥାଏ, ତା ସହିତ କରେ।
ଶ୍ରୀକୃଷ୍ଣଙ୍କ ସହିତ ତମର ବନ୍ଧୁତା କେବେଠୁ ଆରମ୍ଭ ହେଲା?
ହଁ, ଯେତେବେଳେ ମୁଁ 5 କ୍ଲାସରେ ପଢୁଥିଲି, ତ ଆମ ଜି ସାର୍ଥକରେ ଗୋଟେ ସିରିଏଲ ଦଉଥିଲା ଜୀବନ ସାଥୀ। ତ ସେଥିରେ ଯିଏ ଲିଡ୍ ଆକ୍ଟ୍ରେସ୍ ଥିଲେ, ସେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ। ସେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି, ଯାହା ମାଗନ୍ତି ତାଙ୍କୁ ସେ ହେଲ୍ପ କରନ୍ତି। ମୋତେ ବି ଲାଗିଲା ମୁଁ ବି ପୂଜା କରିବି, ମୁଁ ବି ଯାହା ମାଗିବି ସେ ମୋତେ ହେଲ୍ପ କରିବ। ତ ମୁଁ ଫାଷ୍ଟ କିଛି ଡିଆସିଲ୍ ଖୋଳରେ, 5-6ଟା ଡିଆସିଲ୍ ଖୋଳକୁ ଅଠାରେ ଯୋଡ଼ିକି ତାକୁ ଗୋଟେ ସିଂହାସନ କରିକି ତାକୁ ଫାଷ୍ଟ ପୂଜା କରୁଥିଲି। ତ ସେଠି ମୋତେ ଭଲ ଲାଗିଲାନି, ମୁଁ ସେଠି ଗୋଟେ ଟେବୁଲ୍ କଲି, ସେଇଠି ପୂଜା କଲି। ତାପରେ ମୁଁ ଥରେ ପୁରୀ ଯାଇଥିଲି। ସେଠୁ ଦେଖିଲା ବେଳକୁ ଛୋଟ ଛୋଟ ବାଲ ଗୋପାଳ, ତାଙ୍କ ସିଂହାସନ, ତାଙ୍କ ଡ୍ରେସ୍, ତାଙ୍କର ହାର ସବୁ ଦେଖା ଥୁଆ ହେଇଛି। ମୋତେ ଭାରି ସୁନ୍ଦର ଲାଗିଲା। ସେଇଠି ଆଣିବାକୁ ମୋତେ ଯାହା ମିଳିବ ନା, ସେଇଟା ମୋତେ ଦରକାର। ତ ମୁଁ ସେଠୁ ଆଣିକି ଆସିଲି, ବାବାଙ୍କୁ କହିଲି, ବାବା ସେଇଠୁ ତାକୁ ପ୍ରତିଷ୍ଠା କଲେ ପୂଜା କରିକି। ତ ଆମ ଘରେ ଏପର୍ଯ୍ୟନ୍ତ ସେଇ ଅନୁସାରେ ଜନ୍ମାଷ୍ଟମୀ ହେଉଛି ଆଉ ମୁଁ ବି କରୁଛି। ସେଇଠୁ ତା ସହିତ ମୋର ଫ୍ରେଣ୍ଡସିପ୍ ହେଇଯାଇଛି, ତାକୁ ମୁଁ ସାଙ୍ଗ କରିଛି। ସେ ଆସିଥିବ ଏଇଠି କୋଉଠି ବସିଥିବ, ଏଇଠି କୋଉଠି, ମୁଁ ତାକୁ ଡାକିଛି, ସେ ଆସିଥିବ। ସେ ମୋତେ ଆସିଲା ପୂର୍ବରୁ କହିଲା କି ତୁ ନର୍ଭସ୍ ହବୁନି, ପୁରା ଆରାମସେ ଖେଳିବୁ, ବଢ଼ିଆ ସେ ଖେଳିବୁ, ଦେଖିବୁ ସବୁ ପାଇବୁ। ସେଇଠି କୋଉଠି ବସିଥିବ, ଦେଖିବେ।
ଯାହା ହଉ, ମୁଁ ଏଇଠୁ ନିଶ୍ଚୟ ପ୍ରଣାମ ଜଣେଇବି ଶ୍ରୀକୃଷ୍ଣଙ୍କୁ। ତମର ଏଇ ଯୋଉ ବିଶ୍ୱାସ ଦେଖିକି ମତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ମୁଁ ଇନ୍ସପାୟାର୍ଡ ହେଲି ତମଠୁ ଯେ ଯଦି ଆମେ ବିଶ୍ୱାସର ସହିତ କାହାଙ୍କୁ ମନ ଦେଇ ଡାକୁଛେ, ମନ ପ୍ରାଣ ଦେଇ ଡାକୁଛେ, ପୂଜୁଛେ, ଭଲ ପାଉଛେ, ତେବେ ସେ ନିଶ୍ଚୟ ତମ ସହିତ ସବୁବେଳେ ରହିବେ ଆଉ ତମର ସବୁ କାମରେ ସେ ତମକୁ ସାହାଯ୍ୟ କରିବେ। ବହୁତ ଦିନ ପରେ ଏଭଳି ଗୋଟେ କଥାଟି ଶୁଣିବାକୁ, ଏଭଳି ଗୋଟେ କାହାଣୀ ଶୁଣିବାକୁ ମୁଁ ପାଇଲି। ଏ ତ କାହାଣୀ ନୁହଁ, ଏଇଟା ଏଇଥିରେ ସତ୍ୟତା ଅଛି। ଶ୍ରୀକୃଷ୍ଣଙ୍କ ସହିତ ତମର ବନ୍ଧୁତା, ସେ ତମକୁ କହିଛନ୍ତି ତୁ ଆଜି ଯା, ଡରିବା ଦରକାର ନାହିଁ, ତୁ ନିଶ୍ଚୟ ଭଲ କରିବୁ, କେତେ କଥା। ତମର ଯୋଉ ସମ୍ପର୍କ ତାଙ୍କ ସହିତ, ସେ ବିଷୟରେ ଜାଣିବା ପାଇଁ ମୋର ଭାରି ଇଚ୍ଛା ହଉଛି, ଭାରି ଭାରି ଇଚ୍ଛା ହଉଛି ଏ ସବୁ ବିଷୟରେ ଜାଣିବା ପାଇଁ।
ସମ୍ପର୍କ କ'ଣ କହିବି, ସିଏ ତ ମୋ ସହିତ ସବୁବେଳେ ଅଛି। ମୋତେ ଭାରି ଇଚ୍ଛା ଅଛି ବୃନ୍ଦାବନ ଯିବାକୁ।
କେବେ ଯାଇନ?
ନା, କେବେ ବି ଯାଇନି। ଥରେ କହିଲି ମୋ ସାଙ୍ଗକୁ, କହିଲି ସାଙ୍ଗ, ତୁ ସମସ୍ତଙ୍କୁ ଡାକୁଛୁ, ମତେ ଡାକୁନୁ, ତୁ ମୁଁ ତୋର କ'ଣ କରିଛି, ତୁ ମତେ କାହିଁ ଡାକୁନୁ? ତାପରେ ସେଇଦିନ ରାତିରେ ମୁଁ ବୃନ୍ଦାବନ ଯାଇଥିଲି ସାଙ୍ଗ ସହିତ, ମୋ ଫ୍ୟାମିଲି ସହିତ, ସ୍ୱପ୍ନରେ।
ସ୍ୱପ୍ନରେ
ଯାଇକି ବୁଲିଲି, ବହୁତ ଜିନିଷ ଦେଖିଲି। ବୃନ୍ଦାବନ, ବର୍ସାନା, ନିଧିବନ ସବୁ ଦେଖିକି ଆସିଲି।
ମାନେ ସ୍ୱପ୍ନ ତମେ ସବୁ? ହାଉ ସୁଇଟ୍। ଯଦି ସେମିତି କେବେ ସୁଯୋଗ ମିଳେ, ସତରେ ତମକୁ ବୃନ୍ଦାବନ ଯିବାର ସୁଯୋଗ ଯଦି ମିଳେ, ତାହେଲେ?
ତାହେଲେ ତ ବହୁତ ବଡ଼ ଭାଗ୍ୟ ମୋର, ଯାଉ ତା ଧାମକୁ ମୁଁ ଯାଇପାରିବି।
ୱାଓ। ସୁଚିତ୍ରା, ଶ୍ରୀକୃଷ୍ଣଙ୍କ ପ୍ରତି ତମର ସ୍ନେହ, ତମର ଭକ୍ତି, ତମ ଭଲ ପାଇବା ସେମିତି ଜୀବନ୍ତ ରଖିଥିବ ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ କାହ୍ନା ତମକୁ ନିଶ୍ଚୟ ତାଙ୍କ ପାଖକୁ ଡାକିବେ। ପଢାପଢି କଣ ଚାଲିଛି?
ଏବେ ସେକେଣ୍ଡ ଇୟର ଚାଲିଛି।
+3 ନା +2?
+2 second year.
+2 second year ଚାଲିଛି। କଣ ଏମ୍ ରଖିଛ?
ମତେ ବଡ଼ ହେଇକି ଗୋଟେ ଡ୍ରଇଂ ଆର୍ଟିଷ୍ଟ ହବାର ଅଛି।
Drawing artist?
ହଁ।
Very good. ତା ମାନେ ତମେ ଟ୍ରେନିଂ ନଉଥିବ?
ନାଇଁ, ମୁଁ ଶିଖିଥିଲି ଛୁଆବେଳେ, ପଞ୍ଚମ ଷଷ୍ଠ 2 ଇୟର ଶିଖିଥିଲି, ଆଉ ଯାଇନି। ଦିଦି, କହିବାକୁ ଗଲେ ମୁଁ ଦିଦି ନମ୍ବର 1 କେବଳ ଆପଣଙ୍କ ପାଇଁ ଆଇଛି।
ମୋ ପାଇଁ କେବଳ ଆସିଛ?
ହଁ।
କେମିତି?
ମୁଁ ଗୋଟେ ସ୍କେଚ୍ କରିଛି ଆପଣଙ୍କର, ସେଇଟା ଦବା ପାଇଁ କେବଳ ମୁଁ ଦିଦି ନମ୍ବର 1 ଆଇଛି।
ହାଉ ସୁଇଟ୍। ତାହେଲେ ମୁଁ ନିଶ୍ଚୟ ଦେଖିବାକୁ ଚାହିଁବି, ପ୍ଲିଜ ଆଣ, ଦେଖାଅ। ୱାଓ, ଲଭଲି। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ସ୍କେଚ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।